ମୋ ସହଯୋଗୀ ଦୃଶ୍ୟ ଦେଖେଇବେ ଯୋଉ ଏ ହେଉଛି ଅଞ୍ଚଳ ଯୋଉଠି ଆପଣଙ୍କର ସେକ୍ଟର-୧ ବା ଆପଣଙ୍କର ଏନ୍ଆଇଟି ଯିବା ରାସ୍ତା ବା ଆପଣ ଯୋଦା ଯିବା ରାସ୍ତା, ଯୋଉ ଖରିଆବାହାଲ ବସ୍ତି, ଯାହା ଯୋଉ ସ୍ଥାନରେ ଆଜି 4 ଦିନ ହେଇଗଲା। 25 ତାରିଖ ଦିନ ଯୋଉ ଝଡ଼ ତୋଫାନ ଆସିଥିଲା, ଆଜି 4 ଦିନ ହେଇଗଲା, ନା ପାଣି ଅଛି, ନା ଲାଇନ୍ ଅଛି, ନା ଘର ଉପରୁ ଯୋଉ ଗଛ ଗୁଡ଼ିକ, ବିରାଟ ବିରାଟ ଯୋଉ ଗଛ ପଡ଼ିଥିଲା, ସେ ବିରାଟ ଗଛ ଗୁଡ଼ିକ କଟା ହେଇଛି। ଏ କିଛି ବି ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ କି ମହିଳାମାନେ ଏବଂ ସ୍ଥାନୀୟ ଯୁବକ ଯେଉଁମାନେ ଅଛନ୍ତି ସମସ୍ତେ ଦେଖିବା ପୁରା ରାସ୍ତାକୁ ବନ୍ଦ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ରାସ୍ତା ଠପ୍ ଅଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ରାଜଶ୍ରୀ, କିନ୍ତୁ ଜିଲ୍ଲା ପ୍ରଶାସନ କହୁଛି ଯେ କାମ ଚାଲିଛି। କିନ୍ତୁ କାମ ଚାଲିଛି, 4 ଦିନ ହେଇଗଲାଣି। ଆପଣ ଭାବନ୍ତୁ ଯେ ରାଉରକେଲା ଭଳି ସ୍ମାର୍ଟ ସିଟି, ମିନି ଇଣ୍ଡିଆ, ଏଇଠି 4 ଦିନ ହେଲାଣି ଲାଇନ୍ ନାହିଁ କି ପାଣି ନାହିଁ, କି କେବେ ସୁଦ୍ଧା ସବୁ କିଛି ସ୍ୱାଭାବିକ ହେବ ସେ ନେଇକି ବି ସଠିକ ଉତ୍ତର ଲୋକଙ୍କ ପାଖରେ ନାହିଁ। ଏ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆପଣ ରାସ୍ତା ବନ୍ଦ କରିଛନ୍ତି? 4 ଦିନ ହେଲା ଆପଣ ଅନ୍ଧାରରେ ଛୁଆ ପିଲାମାନେ ବଞ୍ଚିଛନ୍ତି?
ଆମେ ମିନିମମ୍ ନେଇକି ଆଜି 4 ଦିନ ହେଇଗଲା। 4 ଦିନରୁ ଆମର ରିକ୍ୱାରମେଣ୍ଟ କିଏ ଶୁଣି ନାହାନ୍ତି। ଗଭର୍ଣ୍ଣମେଣ୍ଟ ଟିକେ ଆସିଛନ୍ତି, ଖାଲି ଦେଖିକି ନମସ୍କାର, ହଁ ହଁ କରିଦେବା, ଏଇ କାମ କରିଦେବା, ଆପଣଙ୍କର ଘର ନୁକସାନ ହେଇଛି, ଆମେ ଏତିକି ଭରପାଇ କରିବା, ସେତିକି କହିକି ସେମାନେ ପଳେଇଗଲେ ହାତ ଯୋଡ଼ିକି। ତାପରୁ ଆଉ ନା ଦେଖା ନା ଦର୍ଶନ ନା କିଛି। ଆମେ ଅଫିସ ଯାଉଛୁ, ଦୌଡ଼ିକି ଆସୁଛୁ, ବାରମ୍ବାର ଯାଉଛୁ, ବାରମ୍ବାର କହୁଛନ୍ତି ଆଜି ଏଇ ଷ୍ଟାଫ୍ ନାହାନ୍ତି, ଏଇଟା ନାହାନ୍ତି, ଆମେ ସମ୍ବଲପୁରରୁ ଲୋକ ପଠଉଛୁ, ଆପଣ ଦେଖନ୍ତୁ। ଆମେ ଦେଖୁଛୁ, ଆଉ କ'ଣ? ପାଲ ଗୋଟେ ଗୋଟେ ଦେଇଦେଲେ, ପାଲ ବିଛେଇକି ଆମେ କ'ଣ ଘର ଭିତରେ ରହିବା? ବର୍ଷା କୁଆଡ଼େ ଏ ଯୋଉ 2 ଦିନ ହଉଛି, ଯୋଉ 3 ଦିନ ହେଲା ବର୍ଷା ହଉଛି, କୁଆଡ଼େ ଯିବା ଆମେ? ଆଉ ଖାଇବା ପାଇଁ ଦଉନାହାନ୍ତି। ଖାଇବା ପାଇଁ ସେପଟେ ବଣ୍ଟା ହଉଛି, କିନ୍ତୁ ଏଇ ଏରିଆରେ ଯେତିକି ଲୋକ ଅଛନ୍ତି ହଇରାଣ ହଉଛନ୍ତି, ତାକୁ ଖାଇବା ପାଇଁ କାହିଁ ଗୋଟେ ଦିନ ପଚାରିକି ଆସିଛନ୍ତି? ସାହି ପଡ଼ିଶା ତାଙ୍କର ଘର ପୁରା ଧଷ୍ଟ ନଷ୍ଟ ହେଇଯାଇଛି, ପଚାରିବା ପାଇଁ ଆସିଛନ୍ତି? ଆସିନାହାନ୍ତି। ପଚାରିଲେ ତାଙ୍କୁ କେମିତି କଷ୍ଟ ଲାଗୁଛି କଲ।
ଆଜ୍ଞା, 4 ଦିନ ହେଲା ଘର ଭାଙ୍ଗିଲାଣି। ଟୋଟାଲି ଆମେ ଘର ଭିତରେ ପଶୁନୁ, କପଡ଼ା ନତା ସବୁ ଆମର ଘର ଭିତରେ। ଆଉ ଏ ଯାଇକି ମୋ ଉପରେ ଦେବାରେ ପଡ଼ିକି ଟିଣା ଫିଣା ପଡ଼ିକିରି ମୋ ମୁଣ୍ଡ ଫାଟି ଯାଇଛି। ହେଲା, ଆସିଲେ, ଫଟୋ ଫଟୋ ଉଠେଇଲେ, ସବୁ ଦେଖିଲେ, ଗଲେ। କହିଲେ ଆମେ ତମକୁ କାଲି ସବୁ ସଫାସଫି କରିଦେବୁ। କହିଲେ ଖାଇବାକୁ ତମକୁ ଖାଦ୍ୟ ଦିଆହବ, ତମର ଘର ଦ୍ୱାର ନାହିଁ, ଖାଦ୍ୟ ଦିଆହବ। ଗୋଟେ ଦିନ ଖିଚଡ଼ି ଭାତ ଦେଇଛନ୍ତି, ଆଉ 3 ଦିନ ହେଲା ଖାଇନୁ। କି କପଡ଼ା ଖଣ୍ଡେ ପିନ୍ଧିବାକୁ ନାହିଁ, କି କାଲି ଯୋଉ ବର୍ଷା ହେଲା ଆଜ୍ଞା, ମୁଣ୍ଡ ଗେଞ୍ଜିବାକୁ ମୋର ବାଟ ନାହିଁ।
ଏବେ ଦାବି କ'ଣ? ଯୋଉ ରାସ୍ତା ବନ୍ଦ କରୁଛନ୍ତି, ଦାବି କ'ଣ?
କିନ୍ତୁ ଆମ ସେ ଗଛ କାଟିକି
हमर गाछ काटी साफा करी दियंतु। हमर ଘର ଉପରେ ଗଛ गिरथी। मेरा लड़की के ऊपर में गिर गया है, मुंडी में दर्द हो गया है। मेडिसिन करने जाने के लिए, डॉक्टर पास जाने के लिए टाइम नहीं मिल रहा है कि अब आएगा ऑफिसर, अब आएगा, हटाएगा घर से गाछ, लेकिन ऑफिसर कोई आ नहीं रहा। मेरा घर धस रहा है, पानी बुनी में हम लोग बाहर निकल रहे हैं। मेरा लड़का जा रहा है ऑफिसर पास, ऑफिसर कह रहा है कि क्वार्टर नंबर दियो। क्वार्टर नंबर बोल रहा है लड़का कि क्वार्टर नंबर नहीं, तो बोल रहा है झोपड़ी लोग, झोपड़ी वाला समझो। तो हम इन कहते कब कब समझेंगे हम लोग?
ଯୋଉ ରାସ୍ତା ଯୋଉ ବ୍ଲକ୍ କରିଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି? କେବେ ସୁଦ୍ଧା ଆପଣ ରାସ୍ତା କ୍ଲିୟର କରିବେ ନା ଏମିତି ବସିବେ ଆପଣ?
ଏମିତି ବସିବୁ ଆମେ।
ଏମିତି ଆମେ ବସିବୁ ଯେପର୍ଯ୍ୟନ୍ତ ଆମ ଘର ଉପରୁ ଗଛ ନ ହଟିଛି। କାହିଁକିନା ମୋ ସ୍ୱାମୀଙ୍କର ବି ଗୋଡ଼ ବି ଭାଙ୍ଗି ଯାଇଛି, 4 ଦିନ ହେଲା ସିଏ ବି ରହିପାରୁନାହାନ୍ତି। ଆମେ ପାଲ ଟାଣିକି ରହିଛୁ। ମୋ ସ୍ୱାମୀ 4 ଦିନ ହେଲା ଏତେ ଇଏ ପାଉଛନ୍ତି ନା ଚାଲି ବି ସେ ପାରୁନାହାନ୍ତି। ଏବେ 2 ଦିନ 3 ଦିନ ହେଲାଣି, ମୁଁ ମେଡିକାଲରୁ ଡିସଚାର୍ଜ କରିକିରି ଆଣିକିରି ଆସିଛି। ଆମର ଖାଇବାକୁ ବି ନାହିଁ ହେଲା।
କଷ୍ଟରେ ରହିଛୁ।
ମୋ ସ୍ୱାମୀ ଶୋଇଥିଲେ, ଏମିତି ଗଡ଼ି ଗଡ଼ି ଆସିକିରି ପଡ଼ିଲେ ଘରେ, ମାନେ ଯେତେବେଳେ ଗଛ ଡାଳ ପଡ଼ିଲା, ପଡ଼ିକିରି ତାଙ୍କ ଗୋଡ଼ ଆହୁରି ବି ପେନ୍ ହଉଛି।
ସୁବିଧା କରିସାରିଲେ ଆମେ
କିଛି ନାହିଁ ସାର୍।
ଆମର କିଛି ନାହିଁ, ଆମର ଯେମିତି
ଆମକୁ 4 ଦିନ ଭିତରେ ଆମ ଘର ପୁରା କ୍ଲିନ ଦରକାର। 4 ଦିନ ହେଲାଣି କିଛି ସର୍ଭିସ ହଉନି। ଆଜି ଗୋଟେ ଦିନ ଭିତରେ, 4 ଘଣ୍ଟା ଭିତରେ ସବୁ କର ହେଲା। ସେ ଖାଲି କହୁଛନ୍ତି ସର୍ଭିସ ଆସୁଛନ୍ତି, ଦେଖୁଛନ୍ତି, ପଳଉଛନ୍ତି। ମୋ ମମିଙ୍କ ମୁଣ୍ଡ ଫାଟିଛି, ଆମେ ମେଡିକାଲ ସର୍ଭିସ କିଛି କରିପାରୁନୁ। ଆମର ସବୁ ଭିତରେ ଜିନିଷ ଅଛି। ବିଶ୍ୱାସ ନାହିଁ, ଆପଣ ଘର ବି ଟିକେ ଭିଡିଓ ବନେଇ ଦିଅନ୍ତୁ, ଆସନ୍ତୁ, ଘର ବି ଦେଖିଦେବେ, ଆସନ୍ତୁ।
ଏ ଯୋଉ ରାସ୍ତା ଯୋଉ ଜାମ୍ କରିଛନ୍ତି, କେବେ ଛାଡ଼ିବେ ରାସ୍ତା?
ଆମେ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିଛି, ଆମେ କ୍ଲିନ କରିବୁନୁ। ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ, ତାପରେ ଯାଇ ଆମକୁ ନ୍ୟାୟ ମିଳିବ, ତାପରେ ଆମେ ଯାଇ କରିବୁ। ଆମକୁ ସବୁ ସର୍ଭିସ ମିଳୁ। ଖାଇବା ସେପଟେ ରନ୍ଧା ହଉଛି, ଆମ ଏଇ ବସ୍ତି ଯୋଉଠି ଘର ଭାଙ୍ଗିଛି ଆମକୁ ଖାଇବାକୁ ମିଳୁନି। ହେଲା, 700 ଲୋକର ଖାଇବା ହଉଛି, ଆମେ ଏଇଠି ଚାରି ଘର ଭାଙ୍ଗିଛି, ଆମକୁ ଖାଇବା ମିଳୁନି। ଆମେ କଣ କରିବୁ? ଆମକୁ ନ୍ୟାୟ ଦରକାର। ଆମର ଏବେ 4 ଘଣ୍ଟା ଭିତରେ ଆମର କ୍ଲିନ ଦରକାର।
ହଁ।
ସାର୍, ମୁଁ କହିବା ଚାହୁଁଛି କି ଏଇଟିର ଏମଏଲଏ ଶ୍ରୀ ଦୁର୍ଗାଚରଣ ତଣ୍ଡିଜୀକୁ ଆମେ କହିବା
ଓକେ ପବନ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏ ଲୋକଙ୍କ ଦୁର୍ଦ୍ଦଶା ଶୁଣୁଥିଲେ ଯେ ସମସ୍ୟାର ସମାଧାନ ହେଉନି, କାଳବୈଶାଖୀରେ ଘର ଭାଙ୍ଗିଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉନି, କୌଣସି ବ୍ୟବସ୍ଥା ସରକାର କରୁନାହାନ୍ତି। ବହୁତ ଧନ୍ୟବାଦ।